ଓଡ଼ିଶା ସଶକ୍ତ ଓଡ଼ିଶା ସାକାର ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ। ଶିଳ୍ପ ପ୍ରତିଷ୍ଠା ହେଲେ ମିଳିବ ନିଯୁକ୍ତି, ହଟିବ ବେକାରୀ। ବିକାଶଶୀଳ ଓଡ଼ିଶାରୁ ବିକଶିତ ଓଡ଼ିଶା ଆଡ଼କୁ ଯାତ୍ରା। ମେକ୍ ଇନ୍ ଓଡ଼ିଶା ନିବେଶକ ସମ୍ମିଳନୀର ସଫଳତାକୁ ବିରୋଧୀ ସହଜରେ ଗ୍ରହଣ କରୁନଥିଲେ। ଏବେ ଓଡ଼ିଶା ସରକାରଙ୍କ ଦାବିକୁ ମୋହର ମାରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ରାଜ୍ୟରେ ଉନ୍ନତ ଶିଳ୍ପ ଭିତ୍ତିଭୂମି ଯୋଗୁଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରୁ ଛୁଟୁଛି ପୁଞ୍ଜି ନିବେଶର ସୁଅ। ନିବେଶକଙ୍କ ପସନ୍ଦର ରାଜ୍ୟ ଭାବେ ଦେଶର 5ଟି ଶୀର୍ଷ ରାଜ୍ୟ ଭିତରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। 2022-23 ଆର୍ଥିକ ବର୍ଷରେ ବ୍ୟାଙ୍କରୁ ଋଣ ନେଇ ଶିଳ୍ପ ପ୍ରତିଷ୍ଠା କରିବା ପୁଞ୍ଜିପତିଙ୍କ ପ୍ରଥମ ପସନ୍ଦ ହୋଇଛି ଓଡ଼ିଶା। ଭାରୀ ଶିଳ୍ପଠୁ ଆରମ୍ଭ କରି ବିମାନ ସେବା, ଏମ୍ଏସ୍ଏମ୍ଇ ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନୀତି ଏବେ ସମସ୍ତଙ୍କୁ ଆକୃଷ୍ଟ କରିଛି। ମୋଟ ପୁଞ୍ଜି ନିବେଶର 57%ରୁ ଅଧିକ ଶୀର୍ଷ ତାଲିକାରେ ଥିବା ଉତ୍ତରପ୍ରଦେଶ, ଗୁଜରାଟ, ଓଡ଼ିଶା, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ସମ୍ଭବ ହୋଇପାରିଛି। ଶିଳ୍ପ ପାଇଁ ଲ୍ୟାଣ୍ଡ ବ୍ୟାଙ୍କ, ଉନ୍ନତ ଭିତ୍ତିଭୂମି, ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଇଜ୍ ଅଫ୍ ଡୁଇଂର ସ୍ଥାନକୁ ଶୀର୍ଷକୁ ନେଇଛି। ଏସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ମତ ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ।
57% ପୁଞ୍ଜି ବ୍ୟାଙ୍କମାନଙ୍କ ଠାରୁ ଆଣିକି ଏମାନେ ପୁଞ୍ଜି ଏଠି ଶିଳ୍ପ କାରଖାନା ପ୍ରତିଷ୍ଠା କରିବା ପାଇଁ ସକ୍ଷମ ହୋଇପାରିଛନ୍ତି। ଓଡ଼ିଶା ତୃତୀୟ ସ୍ଥାନକୁ ଉନ୍ନୀତ ହେବା ପୁଞ୍ଜି ଆକର୍ଷଣ କରିବାରେ ବ୍ୟାଙ୍କମାନଙ୍କ ଜରିଆରେ, ଇଏ ହେଉଛି ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚୟ ଖୁସିର ବିଷୟ। ଆଜି ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ଯେମିତି ଶୃଙ୍ଖଳିତ ଭାବରେ ପ୍ରଗତି କରି ଚାଲିଛି, ଆର୍ଥିକ ଶୃଙ୍ଖଳା ରକ୍ଷା କରିବା ଦିଗରେ ଆପଣ ଜାଣିଛନ୍ତି ଭାରତବର୍ଷରେ ଓଡ଼ିଶା ହେଉଛି ଗୋଟିଏ ଆଗୁଆ ରାଜ୍ୟ ଭାବରେ ପରିଚିତ ହେଇଛି। ଅଭିବୃଦ୍ଧି ହାର ଓଡ଼ିଶାରେ ଅନେକ ରାଜ୍ୟକୁ ପଛରେ ପକାଇକି ଜିଡିପି ଗ୍ରୋଥ୍ ଓଡ଼ିଶାରେ ସମ୍ଭବ ହୋଇପାରିଛି। ମୁଣ୍ଡ ପିଛା ଆୟ ବଢ଼ିସାରିଛି। ଦରିଦ୍ର ସୀମାରେଖା ତଳେ ବାସ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ତେଣୁ ଓଡ଼ିଶା ଆଜି ଭାରତବର୍ଷରେ ଉନ୍ନତି କ୍ଷେତ୍ରରେ, ବିକାଶରେ ଏକ ଆଗୁଆ ରାଜ୍ୟ।
ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁକୂଳ ବାତାବରଣକୁ ଭରସା କରିଛନ୍ତି ବ୍ୟାଙ୍କର୍ସ, ଯେଉଁଥିପାଇଁ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟୋଗୀଙ୍କୁ ଋଣ ସହାୟତା ମିଳୁଛି। ଫଳରେ ଗତିଶୀଳ ହୋଇଛି ରାଜ୍ୟ ଅର୍ଥନୀତି। ରାଜ୍ୟ ସରକାରଙ୍କ ଉଦ୍ୟମରେ ଅଧିକରୁ ଅଧିକ ବ୍ୟାଙ୍କ ସେବା ପ୍ରଦାନ ଶିଳ୍ପ ପାଇଁ ସୃଷ୍ଟି କରିଛି ବଳିଷ୍ଠ ଭିତ୍ତିଭୂମି। ସେମିକଣ୍ଡକ୍ଟରଠୁ ଆରମ୍ଭ କରି ଅକ୍ଷୟ ଶକ୍ତି ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ଶିଳ୍ପନୀତି ଜାତୀୟ ଓ ଅନ୍ତର୍ରାଷ୍ଟ୍ରୀୟ ସ୍ତରରେ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିପାରିଛି। ରାଜ୍ୟରେ ସବୁ ବର୍ଗର ଲୋକଙ୍କ ସାମଗ୍ରିକ ବିକାଶ ହେବା ସହ ମୁଣ୍ଡପିଛା ଆୟ କିପରି ବୃଦ୍ଧି ପାଇବ, ସେଥିପାଇଁ ନବୀନ ସରକାର ଅହରହ ଉଦ୍ୟମ ଚଳାଇଛନ୍ତି।
ଓଡ଼ିଶାର ରିସୋର୍ସେସ୍, ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ୍, ଓଡ଼ିଶାର ଗଭର୍ଣ୍ଣାନ୍ସ, ଓଡ଼ିଶାର ଷ୍ଟାବିଲିଟି ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ପଲିସି ଏବଂ ଯେଉଁ ପ୍ରୋଆକ୍ଟିଭ ଆପ୍ରୋଚ୍, ଯେଉଁଠି ଦରକାର ଅନୁସାରେ କ୍ୟାବିନେଟ୍ ଡିସିସନଠୁ ଆରମ୍ଭ କରି ଯେଉଁ ପଲିସି ଚେଞ୍ଜେସ୍ ଦରକାର ହେଉଛି, ସେ ସବୁକୁ ଓଡ଼ିଶା ସରକାର ଯେତେ ଜଲ୍ଦି ସମ୍ଭବ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଆଶା କରୁଛୁ ଯେ ଓଡ଼ିଶା ଖୁବ୍ ଜଲ୍ଦି ଏକ ନମ୍ବର ରାଜ୍ୟ ହେବ ଶିଳ୍ପ ପ୍ରତିଷ୍ଠାରେ ଏବଂ ଏହି ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଓଡ଼ିଶାର ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି ସେମାନେ ରୋଜଗାର ପାଇବେ, କୁଶଳୀ କାରିଗର ଅଛନ୍ତି ସେମାନେ ରୋଜଗାର ପାଇବେ, ବେକାରୀ ସମସ୍ୟା ଅଛି ତାକୁ ମଧ୍ୟ ଦୂର କରାଯାଇପାରିବ।
ଆରବିଆଇର ରିପୋର୍ଟ ଅନୁଯାୟୀ 2022 ଏପ୍ରିଲରୁ ରାଜ୍ୟରେ ନୂଆ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ବ୍ୟାଙ୍କର୍ସ ଅଧିକ ଋଣ ସହାୟତା ପ୍ରଦାନ କରିଛନ୍ତି। ଓଡ଼ିଶାର ଏହି ସଫଳତା ଏବେ ଅନ୍ୟ ରାଜ୍ୟ ପାଇଁ ସୃଷ୍ଟି କରିଛି ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ।